ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୁମ ପାଇଁ କିଛି ଇମ୍ପୋର୍ଟାଣ୍ଟ MCQ question answer ନେଇ ଆସିଛୁ, ଯାହା ତୁମକୁ SA2 ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଏଇଥିରେ ଥିବା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କର। ଏଇଭଳି ଇମ୍ପୋର୍ଟାଣ୍ଟ କିଛି ପ୍ରଶ୍ନ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ତ ତାହେଲେ ଡେରି ନକରି ଫଟାଫଟ ସେ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା, ପ୍ରଥମ ପ୍ରଶ୍ନ ଦେଇଛି ଏ ଇକ୍ୱାଲ୍ ଟୁ ବି ହେଲେ ଏ ଡେଲ୍ଟା ବି କେତେ? ତ ବହୁତ ବଢ଼ିଆ ପ୍ରଶ୍ନ ଦିଏ ପିଲାମାନେ। ଆମେ ସମସ୍ତେ ଜାଣିଛନ୍ତି ଯେ ଏ ଡେଲ୍ଟା ବିର ସୂତ୍ର ଆମକୁ ଜଣାଅଛି ଯେ mod A plus mod B minus 2 into A intersection B। ତ ଏଠି ଏ ଓ ବିର ମୂଲ୍ୟ ସମାନ ଅଛି, ତେଣୁ ଇଣ୍ଟରସେକ୍ସନ୍ କଲେ କ'ଣ ଆସିବ? ଏ ଆସିବ ବା ବି ଆସିବ, ଦୁଇଟା ଯାକର ମୂଲ୍ୟ ସମାନ ଅଛି। ଯେମିତି ଆମେ କହିବା ଏ ଇକ୍ୱାଲ୍ ଟୁ ଅଛି 1 2 3, ବି ଇକ୍ୱାଲ୍ ଟୁ ଅଛି 1 2 3, ତାହେଲେ ଏ ଇଣ୍ଟରସେକ୍ସନ୍ ବି ମଧ୍ୟ କ'ଣ ଆସିବ? 1 2 3 ବା ଏ ବା ବି ଯେଉଁଟା ବି ପଳେଇ ଆସିବ। ତାହେଲେ ଏଠି ଆମେ କ'ଣ କରିବା ନା, ଏ ଜାଗାରେ ଆମେ ଯେହେତୁ ଏ ଇକ୍ୱାଲ୍ ଟୁ ବି ଅଛି, ତେଣୁ ଆମେ କ'ଣ କରିବା? ଏ ଜାଗାରେ ଏ ରଖିନେବା, ବି ଜାଗାରେ ତ ଏଠି ଆମେ ଏ ନେଇଯିବା, କାହିଁକିନା ଏ ଇକ୍ୱାଲ୍ ଟୁ ବି ଅଛି। ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କହିଲେ କ'ଣ ଆସିବ? ଏ ଆସିବ। ତାହେଲେ ଏରେ ଏ ମିଶିଲେ 2a, 2a minus 2a 0, option A ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 2 ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର 2 କହିଲା A equal to M mod B equal to N ହେଲେ ଏ ଇଣ୍ଟୁ ବି କେତେ ହେବ? ଏ ଇଣ୍ଟୁ ବି କ'ଣ ହେବ ନା ଏମ୍ ଇଣ୍ଟୁ ଏନ୍, ଏମ୍ରେ ଏନ୍ ଗୁଣିଦେବା, ଏମ୍ ଏନ୍, ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 3 ଦେଖିବା। ଗୋଟିଏ ସଂଖ୍ୟା ଓ ତା'ର ଯୋଗାତ୍ମକ ବିଲୋମୀ ଡେସ୍ ହେବ। ମନେକର ସଂଖ୍ୟାଟି ଏକ୍ସ, ତା'ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଏକ୍ସ। ତ ଏ ଦୁଇଟାକୁ ଯଦି ଆମେ ମିଶାଇବା ତାହେଲେ କ'ଣ ଆସିବ? ସେମାନଙ୍କର ଯୋଗଫଳ ହେଇଯିବ ଶୂନ ହେଇଯିବ। ପ୍ଲସ୍ ଏକ୍ସକୁ ମାଇନସ୍ ଏକ୍ସ କଟିଗଲା, ଶୂନ, ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ number 4, P x equal to x square plus x plus 8 ହେଲେ ପି ଥ୍ରୀ କେତେ? ତ ଏକ୍ସ ଜାଗାରେ ଆମେ କ'ଣ ନେଇଯିବା? 3 ନେଇଯିବା। ତାହେଲେ 3ର ସ୍କୋୟାର ପ୍ଲସ୍ 3 ପ୍ଲସ୍ 8, 3ର ସ୍କୋୟାର 9, 9ରେ 3 ମିଶିଲେ 12, 12 8 20, ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 5 ଦେଖିବା। 5ରେ କହିଲା a square plus a b plus a b a b minus b square ଲସାଗୁ କେତେ? ତ ଏଠି ଆମେ କ'ଣ କରିବା ନା, ପ୍ରଥମ ପଦରୁ ଏ କମନ୍ ବାହାର କରିଦେବା। ଏ କମନ୍ ବାହାର କଲେ ରହିଲା ଆଉ ଏ ପ୍ଲସ୍ ବି ରହିଲା। ଦ୍ୱିତୀୟ ପଦରୁ ସେମିତି କ'ଣ କମନ୍ ବାହାରିଯିବ? ବି କମନ୍ ବାହାରିଯିବ। ବି କମନ୍ କଲେ ରହିଲା ଏ ମାଇନସ୍ ବି। ତ ଲସାଗୁରେ କ'ଣ ହେଇଯିବ ନା, ସବୁ ଗୁଡ଼ାକ ଆମେ ନେଇଯିବା, ଏ ଓ ବି ପଳେଇବ, ଏ ବି, ସେମିତି a plus b into a minus b। ତାହେଲେ ମୋଟାମୋଟି ଆମର କ'ଣ ହେଇଗଲା? A b into a square minus b square, option D ହେଇଗଲା ଲସାଗୁ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 6 ଯିବା ନା ପିଲାମାନେ। ପ୍ରଶ୍ନ ନମ୍ବର 6 ଦେଲା ଯେ 1 ବାଇ 2ର ଘାତ ଏକ୍ସ ଇକ୍ୱାଲ୍ ଟୁ 16 ହେଲେ, ତ ଆମେ ଦେଖିବା ଯଦି 2ର ଘାତ ଏକ୍ସକୁ ଆମେ ଉପରକୁ ନେଇଯିବା ବା ଲବକୁ ନେଇଯିବା, ତାହେଲେ ସେ ଏକ୍ସଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଇକ୍ୱାଲ୍ ଟୁ 16 କହିବା ଯାହା, 2ର ଘାତ 4 କହିବା ତାହା। ତାହେଲେ ଆଧାର କଟିଗଲା, ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 4, X equal to minus 4, option C ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା ପିଲାମାନେ, ଫଟାଫଟ କରିଦେବା, ଫଟାଫଟ କହିବା। ପ୍ରତି ପ୍ରଶ୍ନ ଉତ୍ତର ତୁମେ ମଧ୍ୟ ଖାତାରେ ସଲ୍ଭ କର, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 42। ତ ଦୁଇଟି କ୍ରମିକ ସଂଖ୍ୟା କହିଲେ ଯେମିତି ଆମେ କ୍ରମିକ କହିଲେ ଗୋଟେ ସଂଖ୍ୟା ପରେ, ଯେମିତି 3ର କ୍ରମିକ କ'ଣ ହେଇଯିବ ନା 3 ପରେ 4 ଆସିବ। ତ 3ରେ 4 ଗୁଣିଲେ କେତେ ହେଇଯିବ? 12। ବା 3ରେ ଯଦି 2 ଗୁଣିବା 6 ହେବ, ତାହେଲେ ଇଏ 42 ହେବନି। ଠିକ୍ ସେମିତି 4 ପଞ୍ଚା ବି ଯଦି ନେବା, 4 ପରେ 5 ହେବ, 4 ପଞ୍ଚା 20, ଇଏ ବି ହେବନି। 5ର ପରବର୍ତ୍ତୀ ସଂଖ୍ୟା 6, 6 ପଞ୍ଚା 30, ଇଏ ବି ହେବନି। 6ର ପରବର୍ତ୍ତୀ ସଂଖ୍ୟା 7, 6 ସତା 42। ତାହେଲେ ସାନ ସଂଖ୍ୟାଟି ସେ କେତେ ପଚାରିଛି? ସାନ ସଂଖ୍ୟାଟି ହେଇଯିବ 6, ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 8 ଦେଖିବା। -5 -6 ବିନ୍ଦୁର ଭୁଜଟି କେତେ ହେବ? ଭୁଜଟି କେତେ ହେଇଯିବ ଏଠି ପିଲାମାନେ ନା -5 ହେଇଯିବ ତାର ଭୁଜ। ପ୍ରଶ୍ନ ନମ୍ବର 9। ପ୍ରଶ୍ନ 9 କହିଲା ଯେ ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣଟିର ବ୍ୟାପକ ରୂପଟି କ'ଣ ହେବ? ମୂଳ ବିନ୍ଦୁଗାମୀ ସମୀକରଣର ଯଦି ଆମେ ବ୍ୟାପକ ରୂପଟି ଦେଖିବା ତାହେଲେ କ'ଣ ହେଇଯିବ ନା ମୂଳ ବିନ୍ଦୁଗାମୀ ହୋଇଥିଲେ y equal to mx ହେଇଯିବ ତାର ଉତ୍ତର। ପ୍ରଶ୍ନ ନମ୍ବର 10, 2 3 5 6 ବିନ୍ଦୁ ଦ୍ୱୟ ମଧ୍ୟରେ ଅଙ୍କିତ ସରଳ ରେଖାର ସ୍ଲୋପଟି କେତେ ବୋଲି ପଚାରିଲା। ତ ଯଦି ଆମକୁ ସ୍ଲୋପ୍ ପଚାରିବ, ସ୍ଲୋପ୍ର ମୂଲ୍ୟ ଆମକୁ ଜଣା ଅଛି କ'ଣ? ସ୍ଲୋପ୍ର ମୂଲ୍ୟ ହେଉଛି କ'ଣ ନା slope equal to y2 minus y1 by x2 minus x1। ତ ଏଠି ଆମେ ଦେଖିବା y2 କହିଲେ କେତେ ଅଛି? 6। y1 କହିଲେ ଅଛି 3 ବାଇ x2 କହିଲେ 5, y1 କହିଲେ 2। ତ ଇଏ ହେଇଗଲା କେତେ ଆମର 3 ବାଇ 3 ଇକ୍ୱାଲ୍ ଟୁ 1। ଆନ୍ସର୍ ହେଇଗଲା ଅପସନ୍ ଏ ହେଇଗଲା ଏଠି ଆମର ଆନ୍ସର୍। ଇଏ ହେଉଛି ସ୍ଲୋପ୍ର ସୂତ୍ର ହେଉଛି y2 minus y1 by x2 minus x1।
ନେକ୍ସଟ ଯିବା ପ୍ରଶ୍ନ ନମ୍ବର 11। ସମୀକରଣର ୱାଇ ଛେଦାଂଶ କେତେ? ତ ୱାଇ ପଚାରିଲେ ଆମେ କ'ଣ କରିବା? ୱାଇକୁ ଆମେ କ'ଣ କରିବା ନା ବାଁ ପଟେ ରଖିନେବା। ୱାଇକୁ ବାଁ ପଟେ ରଖିଦେଲେ ଆମର ହେଇଗଲା କେତେ? 3 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 5 ୱାଇ ପ୍ଲସ୍ 8। ତ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ ମାଇନସ୍ 5 ବାଇ 3 ୱାଇ ପ୍ଲସ୍ 8 ବାଇ 3। ତ ଏଠି ଆମକୁ ସେ ପଚାରିଛି କ'ଣ ନା ୱାଇ ଛେଦାଂଶ ପଚାରିଛି। ତ ଛେଦାଂଶ କହିଲେ ଆମେ କ'ଣ କହିବା ନା ଛେଦାଂଶଟା ହେଇଯିବ 8 ବାଇ 3। ଯଦି ସ୍ଲୋପ୍ ପଚାରିଥାନ୍ତା ତାହେଲେ ମାଇନସ୍ 5 ବାଇ 3 ହେଇଥାନ୍ତା। ତେଣୁ ଛେଦାଂଶ ହେଇଯିବ 8 ବାଇ 3। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 12। ମାଇନସ୍ 3 ମାଇନସ୍ 2 ବିନ୍ଦୁଟି ଡେସ୍ ବୃତ୍ତର ଡେସ୍ ପାଦରେ ଅବସ୍ଥିତ ଅଛି। ତ ଆମେ ଜାଣିଛନ୍ତି ଚାରୋଟି ପାଦ ଯେଉଁ ଅଛି Q1, Q2, Q3, Q4 ପାଦ ଅଛି। ତ ଏଠି ଆମେ ଜାଣିଛନ୍ତି କ'ଣ ନା Q1 ପାଦଟି ଆମର ହେଇଯିବ ପ୍ଲସ୍ ପ୍ଲସ୍ ପାଦ, Q2 ପାଦଟି ହେଇଯିବ ମାଇନସ୍ ପ୍ଲସ୍, Q3 ହେଇଯିବ ମାଇନସ୍ ମାଇନସ୍, Q4 ହେଇଯିବ ପ୍ଲସ୍ ମାଇନସ୍ ପାଦ। ତେଣୁ ଯେହେତୁ ଦୁଇଟି ଯାକ ମାଇନସ୍ ଅଛି, ତେଣୁ ଆମର Q3 ପାଦରେ ସିଏ ଅବସ୍ଥିତ ହେବ। ପ୍ରଶ୍ନ ନମ୍ବର 13 ଦେଖିବା ପିଲାମାନେ। ଏକ୍ସ ଅକ୍ଷ ସହ ସମାନ୍ତର ରେଖାର ସମୀକରଣଟି କ'ଣ ହେବ? ଏକ୍ସ ଅକ୍ଷ ସହିତ ସମାନ୍ତର ହେଲେ ତାର ସମୀକରଣଟି କ'ଣ ହେଇଯିବ ନା ୱାଇ ଇକ୍ୱାଲ୍ ଟୁ ସି। ତ ସମୀକରଣଟି ହେଇଯିବ ଏଠି ଆମର y equal to c, option A ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 14 ଦେଖିବା। 5, 7, 15 ଚତୁର୍ଥ ସମାନୁପାତିଟି କେତେ ଅଟେ? ତ ଆମେ ଦେଖିବା ଚତୁର୍ଥ ସମାନୁପାତି କେମିତି ଆଣିବା ନା 5 ବାଇ 7 ଇକ୍ୱାଲ୍ ଟୁ 15 ବାଇ ମନେକର ଏକ୍ସ ହଉ, ତାହେଲେ ଚତୁର୍ଥ ସମୀକରଣଟି ତାର ଏକ୍ସ ହେଇଗଲା, ତାକୁ କାଟି ନେବା 5 1 5, 5 ତିରିକି, ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 7 ତିରି 21। ଅପସନ୍ ସି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 15। ପ୍ରଶ୍ନ ନମ୍ବର 15 ଦେଖିବା, ଯେଠି ଦେଲା a by b equal to a is to b equal to 3 by 4 ବା ଏ ବାଇ ବି ଦେଲା 3 ବାଇ 4। ତ ଏଠି ଆମେ କ'ଣ କରିବା ନା ଏଠି ଲବ ଆଉ ହର ଉଭୟରେ ଆମେ ବି ଦ୍ୱାରା ଭାଗ କରିବା। ବି ଦ୍ୱାରା ଭାଗ କଲେ କ'ଣ ହେଇଯିବ? 4 into a by b plus 5 into b by b ହେଇଗଲା। ଠିକ୍ ସେମିତି 8 into a by b plus 7 b by b। ତ ଏଠି ଆମେ କ'ଣ କରିବା? ବିକୁ ବି କାଟି ନେବା, ବିକୁ ବି କଟିଗଲା। ତ ଏଠି କେତେ ରହିଲା? 4 ବାଇ ଏ ବାଇ ବି କହିଲେ ଆମର କେତେ ଅଛି ନା 3 ବାଇ 4 ପ୍ଲସ୍ 5 ବାଇ ଏଠି 8କୁ 8 ରହିଲା, ଏ ବାଇ ବି ଜାଗାରେ ଆମେ ପକାଇଦେବା 3 ବାଇ 4 ପ୍ଲସ୍ 7। ତ ଏଠି 4କୁ 4 ଆମର କଟିଗଲା, ଏଠି 4 1 4 ଦୁଗୁଣେ, ତ ଆମର 5ରେ 3 ମିଶିଥିଲେ ହେଇଗଲା 8, 2ରେ 3 ଗୁଣିବା 2 ତିରିକି 6 ପ୍ଲସ୍ 7 13, 8 ବାଇ 13। ଅପସନ୍ ବି ହେଇଗଲା ଏଠି ଆମର ଠିକ୍ ଆନ୍ସର୍ ହେଇଗଲା ଅପସନ୍ ବି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 16 ଦେଖିବା। ତ ବର୍ଗାନୁପାତ କିଛି ପଚାରିଛି। ତ 4 ବାଇ 9ର ବର୍ଗାନୁପାତ। ବର୍ଗାନୁପାତ କହିଲେ କ'ଣ କରିବା ଆମେ ନା 4 ବାଇ 4 ଇସ୍ ଟୁ 9ର ବର୍ଗାନୁପାତ କଲେ 2:3। ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 17 ଦେଖିବା। ଏ ବି ସି ଡି କ୍ରମିକ ସମାନୁପାତି ହେଲେ, ଯଦି କ୍ରମିକ ସମାନୁପାତି ହେବ ତାହେଲେ କ'ଣ ହେବ ନା a by b equal to b by c equal to c by d। ତାହେଲେ ଆକୁ ଯଦି ଆମେ ଗୁଣିଦେବା ତାହେଲେ ବି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଯିବ ଆମର? B square equal to A C ହେଇଯିବ। ସେଭଳି c square equal to ହେଇଯିବ ବି ଡି ହେଇଯିବ। ଠିକ୍ ସେମିତି ଯଦି ଆମେ ଏ ଆଉ ଡିକୁ ଗୁଣିଦେବା ତାହେଲେ ଏ ଡି ଇକ୍ୱାଲ୍ ଟୁ ହେଇଯିବ ବି ସି। ତ ଯଦି ଏଠି ଆମେ A D equal to B C ହେଇଗଲା, ତ ଆମେ ଯଦି ମୂଲ୍ୟ ପକାଇ ନେବା ତାହେଲେ ଏଠି ବି ସ୍କୋୟାର ଜାଗାରେ ଆମେ କ'ଣ ପକାଇଦେବା? A C. ତ ହରରେ ଅଛି ଏ ସି। ସି ସ୍କୋୟାର ଜାଗାରେ ଆମର କ'ଣ ପଡ଼ିଯିବ? B D, B D by B D। ସେମିତି ଏ ଡି ଜାଗାରେ ଆମେ କ'ଣ ପକାଇ ନେବା ନା ବି ସି, ହରରେ ଅଛି ବି ସି। ତ କଟିଗଲା, ଏସିକୁ ଏସି, ବି ଡି ବି ଡି କଟିଗଲା, ତ 1 ପ୍ଲସ୍ 1 ପ୍ଲସ୍ 1 ଇକ୍ୱାଲ୍ ଟୁ ହେଇଗଲା 3। ଅପସନ୍ ବି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ବୁଝିପାରିଲେ ନା ପିଲାମାନେ? ନେକ୍ସଟ ପ୍ରଶ୍ନ ଯିବା। 9 15 ଏକ୍ସର କ୍ରମିକ ସମାନୁପାତି ହେଲେ ଏକ୍ସର ମୂଲ୍ୟ କେତେ ହେବ? ତ କ୍ରମିକ ସମାନୁପାତି ହେଲେ କ'ଣ ନା ମଧ୍ୟପଦର ବର୍ଗ ଇକ୍ୱାଲ୍ ଟୁ ପ୍ରାନ୍ତଦ୍ୱୟର ଗୁଣଫଳ କରିଦେବା। ତ ପ୍ରାନ୍ତଦ୍ୱୟର ଗୁଣଫଳ କଲେ ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ଏଠି ଆମର ନା x equal to 15 square ହେଇଯିବ ଆମର ଏଠି 225 ବାଇ 9। 225କୁ ଆମେ କ'ଣ କରିବା? 9 ଦ୍ୱାରା ଭାଗ କରିଦେବା। 225କୁ 9 ଦ୍ୱାରା ଭାଗ କରିଦେଲେ ହେଇଯିବ ଆମର 25। ଏକ୍ସ ପଳେଇ ଆସିବ 25। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 19। 8:27ର ଉପଘନାନୁପାତ କେତେ ହେବ? ତ 8:27ର ଯଦି ଉପଘନାନୁପାତ ଆମେ ଆଣିବା ତାହେଲେ 8ର ଉପ ଘନାନୁପାତ ହେଇଯିବ, ଉପଘନାନୁପାତ 2 ହେଇଯିବ, 27ର 3 ହେଇଯିବ, ତ ସିଏ ହେଇଯିବ 2:3। ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 20। 50ରୁ 60 ସମ୍ଭାଗର ଉଚ୍ଚ ସୀମାଟି କେତେ ହେବ? ଉଚ୍ଚ ସୀମା କହିଲେ ଆମେ 60 କହିବା, ନିମ୍ନ ସୀମା କହିଲେ 50 କହିଥାନ୍ତେ। ତ ଉଚ୍ଚ ସୀମାଟି ହେଇଯିବ କେତେ ଆମର ନା 60 ହେଇଯିବ ଏଠି ଆମର ଉଚ୍ଚ ସୀମା। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 21 ଦେଖିବା, 50ରୁ 60ର ନିମ୍ନ ସୀମାଟି କେତେ ହେବ? ନିମ୍ନ ସୀମା ଆମେ ଜାଣିଛନ୍ତି, ଏବେ ଆମେ କହୁଥିଲେ ପିଲାମାନେ, ନିମ୍ନ ସୀମାଟି ହେଇଯିବ 50। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। 50ରୁ 60 ସଂଭାଗର ମଧ୍ୟବିନ୍ଦୁ କେତେ? ମଧ୍ୟବିନ୍ଦୁ କହିଲେ ଆମେ କ'ଣ କରୁଛନ୍ତି ପିଲାମାନେ ନା ନିମ୍ନ ସୀମା ପ୍ଲସ୍ ଉଚ୍ଚ ସୀମା ହରଣ 2 କରୁଛନ୍ତି। ତ ନିମ୍ନ ସୀମା L1 plus L2 by 2, 50ରେ 60 ମିଶିଲେ ହେଇଗଲା ଆମର 110 ବାଇ 2, 55। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 23, 50ରୁ 60ର ନିମ୍ନ ବାସ୍ତବ ସୀମା କେତେ? ନିମ୍ନ ସୀମା ତ ହେଉଛି 50, ତ ବାସ୍ତବ ସୀମା କହିଲେ ଆମେ କ'ଣ କରିବା ନା 0.5 ବିୟୋଗ କରିଦେବା। 50ରୁ ଯଦି 0.5 ଆମେ ବିୟୋଗ କରିବା 49.9 ଆସିବ। ବାସ୍ତବ ସୀମା ପଚାରିଲେ ଆମେ 0.5, ନିମ୍ନ ସୀମାରୁ 0.5 ବିୟୋଗ କରିବା, ଉଚ୍ଚ ସୀମାରେ 0.5 ଯୋଗ କରିବା। ପ୍ରଶ୍ନ ନମ୍ବର 24, 50ରୁ 60ର ଉଚ୍ଚ ସୀମାର ଉଚ୍ଚ ବାସ୍ତବ ସୀମା କେତେ? ଉଚ୍ଚ କହିଲେ ଆମେ କହିବା 60, ବାସ୍ତବ ସୀମା କହିଲେ 0.5 ମିଶାଇଦେବା, ଆନ୍ସର ହେଇଯିବ ଅପସନ୍ ଏ 60.5 ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 25, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍। ତ ଗୋଟେ କୋଣ ଯଦି ଏକ୍ସ ହେଲା, ତାର ପରିପୂରକ କୋଣଟି ହେଇଯିବ 180 ମାଇନସ୍ ଏକ୍ସ। ତ କେତେ କମ୍ କହିଛି ନା 20 କମ୍, ତାହେଲେ 180 minus X minus X equal to 20। ତ ମାଇନସ୍ 120 minus 2 X equal to ହେଇଗଲା ଆମର 20 ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ଆମର? ଏକ୍ସ ଇକ୍ୱାଲ୍ ଟୁ 180 ମାଇନସ୍ 20 ବାଇ 2, ତ 160 ବାଇ 2 ହେଇଗଲା। 160କୁ 2ରେ ହରିଦେଲେ ଆମର ହେଇଗଲା 80। ଅପସନ୍ ଏ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର୍ ହେଇଗଲା, ଅପସନ୍ ଡି ହେଇଗଲା। ତ ନେକ୍ସଟ ଯିବା ପିଲାମାନେ, 1ଠୁ 25 ପର୍ଯ୍ୟନ୍ତ ଆମେ ଏଇ ଭିଡ଼ିଓରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଭିଡ଼ିଓରେ ତାହା ପାର୍ଟ 2 ଆକାରରେ 26ରୁ 50 ଆମେ ଆଲୋଚନା କରିବା। ପ୍ରତିଟି ଭିଡ଼ିଓ ପ୍ରତିଟି ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ପ୍ରତି ପ୍ରଶ୍ନକୁ ଅଭ୍ୟାସ କରିବା। ଏଭଳି ପ୍ରଶ୍ନ ଗୁଡ଼ିକ ତୁମର ପରୀକ୍ଷାରେ ଆସିବ। ପରବର୍ତ୍ତୀ ସମୟରେ ଆମେ 26ରୁ 50କୁ ଖୁବ୍ ଶୀଘ୍ର ଅପଲୋଡ଼ କରୁଛୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। Thank you.